ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା 7 ସେପ୍ଟେମ୍ବର 2025କୁ ଲାଗିବାକୁ ଯାଉଥିବା ଚନ୍ଦ୍ରଗ୍ରହଣ ବିଷୟରେ। ଆଉ ଜାଣି ରଖନ୍ତୁ ଯେ 7 ସେପ୍ଟେମ୍ବରକୁ ଚୈତ ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଅଛି। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ଏହି ଚନ୍ଦ୍ରଗ୍ରହଣଟି କେଉଁ ସମୟରେ ଲାଗିବାକୁ ଯାଉଅଛି ଏବଂ ଗ୍ରହଣ ସମୟରେ ଆମକୁ କ'ଣ କରିବା ଉଚିତ ଆଉ କ'ଣ କରିବା ଅନୁଚିତ, ଆଉ ତା ସହିତ ପାକ ତ୍ୟାଗର ସମୟ କ'ଣ ରହିବ ଏବଂ ଗର୍ଭବତୀ ମହିଳାମାନେ କ'ଣ ଖାଇବା ଉଚିତ, କ'ଣ ଖାଇବା ଅନୁଚିତ, ଆଉ ତା ସହିତ ଗର୍ଭବତୀ ମହିଳାମାନଙ୍କୁ କେଉଁ କେଉଁ ସବୁ ସାବଧାନ ରହିବାକୁ ପଡ଼ିବ, ଜାଣିବା ଆଜିର ଏହି ଭିଡ଼ିଓଟିରେ 7 ସେପ୍ଟେମ୍ବରକୁ ଲାଗିବାକୁ ଯାଉଥିବା ଚନ୍ଦ୍ରଗ୍ରହଣର ସମ୍ପୂର୍ଣ୍ଣ ସତ୍ୟ ଭବିଷ୍ୟବାଣୀ ବିଷୟରେ। ଆପଣମାନଙ୍କୁ ମୋର ଅନୁରୋଧ ରହିଲା ଯେ ଏହି ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ବିଷୟରେ ଜାଣିବାକୁ ଚାହୁଁଥିଲେ ଏ ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ରୂପେ ଦେଖନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚୟ ଜଣାନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିନେବା। ଦର୍ଶକ ବନ୍ଧୁ, ଏବେ ମନ ଧ୍ୟାନ ଦେଖି ଶୁଣନ୍ତୁ। 7 ସେପ୍ଟେମ୍ବର 2025 ଭାଦ୍ର ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଅଛି ଏବଂ ଭାଗବତର ଜନ୍ମଦିନ ଆଉ ତା ସହିତ ପିତୃପକ୍ଷର ଆରମ୍ଭ ହେଉଛି ଏବଂ ସେହି ଦିନରେ ହିଁ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଅଛି ଏବଂ ସେହି ଦିନ ଚନ୍ଦ୍ରକୁ ରାହୁ ଗ୍ରାସ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, ଚନ୍ଦ୍ରଗ୍ରହଣର ସଠିକ୍ ଟାଇମ୍ଟି ହେଉଅଛି 7 ସେପ୍ଟେମ୍ବର ରାତ୍ର 58 ମିନିଟ୍ରେ 1:26 PM 8 ତାରିଖ ପର୍ଯ୍ୟନ୍ତ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଅଛି ଏବଂ 3 ଘଣ୍ଟା 28 ମିନିଟ୍ 2 ସେକେଣ୍ଡ ପର୍ଯ୍ୟନ୍ତ ଚନ୍ଦ୍ରଗ୍ରହଣ ରହିବ ଏବଂ ଏହି ଚନ୍ଦ୍ରଗ୍ରହଣର ପୂର୍ଣ୍ଣଗ୍ରାସ ସମୟଟି ହେଉଅଛି 7 ସେପ୍ଟେମ୍ବର 2025 ରାତ୍ର 11ଟା 1 ମିନିଟ୍ରେ ଆରମ୍ଭ ହେବ ଏବଂ 11ଟା 42 ମିନିଟ୍ରେ ସମ୍ପୂର୍ଣ୍ଣ ପୂର୍ଣ୍ଣଗ୍ରାସ ହୋଇଯିବ ଏବଂ 12ଟା 22 ମିନିଟ୍ରେ ପୂର୍ଣ୍ଣଗ୍ରାସ ଛାଡ଼ିଯିବ। ଖାସ୍ କରି ଦର୍ଶକ ବନ୍ଧୁ, ଏହି ସମୟରେ ଆମକୁ ସମସ୍ତଙ୍କୁ ଅଧିକାରୁ ଅଧିକା ସାବଧାନ ରହିବାକୁ ପଡ଼ିବ। ପୁଣି ଥରେ କହୁଛି, ମନେ ରଖନ୍ତୁ, ରାତ୍ର 11ଟା 1 ମିନିଟ୍ ଠାରୁ 12ଟା 22 ମିନିଟ୍ ପର୍ଯ୍ୟନ୍ତ ଖାସ୍ କରି ଏହି ସମୟରେ ଆମକୁ ସମସ୍ତଙ୍କୁ ସତର୍କ ଏବଂ ସାବଧାନ ରହିବାକୁ ପଡ଼ିବ ଏବଂ ଏହି ସମୟରେ ଯେତେ ମଧ୍ୟ ଇମ୍ପୋର୍ଟାଣ୍ଟ କାମ ଥିଲେ ମଧ୍ୟ ଘରରୁ ବାହାରକୁ ବାହାରିବେ ନାହିଁ। ଏବେ ଆସନ୍ତୁ ଜାଣିବା ସୂତକ ସମୟଟି କ'ଣ ରହିଅଛି। ମନେ ରଖନ୍ତୁ ଯେ ସୂତକ ସମୟଟି ହେଉଅଛି ଦିନ 11ଟା 44 ମିନିଟ୍ରେ ଆରମ୍ଭ ହୋଇଯିବ। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ଚନ୍ଦ୍ରଗ୍ରହଣ ଥିଲେ 9 ଘଣ୍ଟା ପୂର୍ବରୁ ସୂତକ ସମୟ ଆରମ୍ଭ ହୋଇଯାଇଥାଏ ଏବଂ ସୂର୍ଯ୍ୟଗ୍ରହଣ ବା ସୂର୍ଯ୍ୟପରାଗ ଲାଗିବାକୁ ଯାଉଥିଲେ 12 ଘଣ୍ଟା ପୂର୍ବରୁ ସୂତକ ସମୟ ଆରମ୍ଭ ହୋଇଯାଇଥାଏ। କିନ୍ତୁ ଏଇଟା ହେଉଅଛି ଚନ୍ଦ୍ରଗ୍ରହଣ, ସେଥିପାଇଁ 9 ଘଣ୍ଟା ପୂର୍ବରୁ ସୂତକ ସମୟଟି ଆରମ୍ଭ ହେବାକୁ ଯାଉଅଛି। ଏଥିପାଇଁ 7 ତାରିଖ ସକାଳ 44 ମିନିଟ୍ରେ ସୂତକ କାଳ ଆରମ୍ଭ ହେବାକୁ ଯାଉଅଛି ଏବଂ ସୂତକ ଶେଷ ସମୟଟି ହେଉଅଛି 8 ସେପ୍ଟେମ୍ବର ରାତ୍ର ଘଣ୍ଟେ 24 ମିନିଟ୍ରେ। ଏଥିପାଇଁ ଆପଣମାନେ ଯାହା ମଧ୍ୟ ଦେବନୀତି ପୂଜାପାଠ କରିବାକୁ ଚାହୁଁଥିଲେ ସୂତକ ସମୟ ପୂର୍ବରୁ କରିନିଅନ୍ତୁ। କିନ୍ତୁ ମନେ ରଖନ୍ତୁ ଯେ ସୂତକ ସମୟ ଆରମ୍ଭ ହେବା ପରେ ଆପଣମାନେ କିଛି ମଧ୍ୟ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ପୂଜାପାଠ କିମ୍ବା ଦେବନୀତି କାର୍ଯ୍ୟ କରନ୍ତୁ ନାହିଁ। ଏବଂ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଛୋଟ ପିଲାମାନେ କିମ୍ବା ଯେଉଁମାନେ ବୁଢ଼ା ବୁଢ଼ୀ ବା ମଉସା ମାଉସୀମାନେ ରହିଛନ୍ତି ଏବଂ ଯେଉଁ ବ୍ୟକ୍ତିମାନେ ରୋଗଗ୍ରସ୍ତରେ ପୀଡ଼ିତ ଅଛନ୍ତି, ସେ ବ୍ୟକ୍ତିମାନଙ୍କର ସୂତକ ସମୟଟି ହେଉଅଛି 4.5 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଯାଇଥାଏ। ଦେଖନ୍ତୁ, 7 ସେପ୍ଟେମ୍ବର 5ଟା 57 ମିନିଟ୍ରେ ଆରମ୍ଭ ହୋଇଯିବ। ଏହି ସମୟ ପୂର୍ବରୁ ଆପଣମାନେ ପିଲାମାନଙ୍କୁ କିଛି ଖାଇବାକୁ ଦେଇପାରନ୍ତି। ଆଉ ତା ସହିତ ବୁଢ଼ା ବୁଢ଼ୀ ଏବଂ ରୋଗରେ ପୀଡ଼ିତ ରହିଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ଏହି ସମୟ ପୂର୍ବରୁ କିଛି ଖାଇବାକୁ ଦେଇପାରନ୍ତି। ଏବଂ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଆପଣମାନେ ଯାହା ମଧ୍ୟ ରନ୍ଧା ଜିନିଷ ଖାଇବାକୁ ଚାହୁଁଛନ୍ତି, ସୂତକ ସମୟ ଆରମ୍ଭ ହେବା ପୂର୍ବରୁ ଆପଣମାନେ ରନ୍ଧା ଜିନିଷ ବା କିଛି ଖାଦ୍ୟ ଖାଇ ନିଅନ୍ତୁ ଏବଂ ସୂତକ ସମୟ ଆରମ୍ଭ ହେବା ପୂର୍ବରୁ ଆପଣମାନେ ରାନ୍ଧିକି ମଧ୍ୟ ଖାଇପାରିବେ।
କିନ୍ତୁ ମନେ ରଖନ୍ତୁ ଯେ ସୂତକ ସମୟ ଆରମ୍ଭ ହେବା ପରେ ଆପଣମାନେ କିଛି ରନ୍ଧା ଜିନିଷ ଖାଇପାରିବେ ନାହିଁ। ଆଉ ଆପଣଙ୍କର ମନ ଭିତରେ ଗୋଟିଏ ଡାଉଟ୍ ରହୁଥିବ, ସୂତକ ସମୟଟି ଆରମ୍ଭ ହୋଇଯାଉଅଛି ସକାଳ 11ଟା 44 ମିନିଟରେ, ପିଲାମାନଙ୍କର ସୂତକ ସମୟଟି ରହିଅଛି ସନ୍ଧ୍ୟା 5ଟା 57 ମିନିଟରେ, ସେମାନଙ୍କୁ ଆମେ କେମିତି ଖୁଆଇବୁ, କ'ଣ କରିବୁ? ଯେଉଁମାନେ ଏସବୁକୁ ନେଇ କନଫ୍ୟୁଜରେ ରହୁଛନ୍ତି, ସେ ବ୍ୟକ୍ତିମାନେ ଗୋଟିଏ କଥା ମନେ ରଖନ୍ତୁ ଯେ ଆପଣମାନେ ଯାହା ମଧ୍ୟ ରୋଷେଇ କରିକି ବା ରାନ୍ଧିକି ଖାଦ୍ୟ ରଖିଥିବେ, ସେ ଖାଦ୍ୟରେ ଆପଣମାନେ ସୂତକ ସମୟ ଆରମ୍ଭ ହେବା ପୂର୍ବରୁ କୁଶଘାସ, କଳା ରାଶି କିମ୍ବା ତୁଳସୀ ପତ୍ର ପକାଇକି ରଖିପାରିବେ ଏବଂ ସେ ଖାଦ୍ୟକୁ ଛୋଟ ଛୁଆ କିମ୍ବା ପିଲାମାନଙ୍କୁ ଖାଇବାକୁ ଦେଇପାରିବେ। କିନ୍ତୁ ମନେ ରଖନ୍ତୁ ଯେ ଗ୍ରହଣ ଲାଗିବା ଦିନ କୁଶଘାସ କିମ୍ବା ତୁଳସୀ ପତ୍ର ଛିଣ୍ଡା ଯାଏ ନାହିଁ। ସେଥିପାଇଁ ଆପଣମାନେ ତା ପରଦିନ କୁଶଘାସ କିମ୍ବା ତୁଳସୀ ପତ୍ର ଛିଣ୍ଡେଇକି ଆପଣଙ୍କର ଫ୍ରିଜରେ ରଖନ୍ତୁ ଏବଂ ତା ପରଦିନ ବା 7 ତାରିଖ ଦିନ ସୂତକ ସମୟ ଆରମ୍ଭ ହେବା ପୂର୍ବରୁ ରନ୍ଧାଯାଇଥିବା ଖାଦ୍ୟରେ କୁଶଘାସ ବା ତୁଳସୀ ପତ୍ରକୁ ପକାଇ ଦିଅନ୍ତୁ ଏବଂ ସେ ଖାଦ୍ୟକୁ ଆପଣଙ୍କର ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ସେ ଖାଦ୍ୟ ବୁଢ଼ାବୁଢ଼ୀ ଲୋକମାନଙ୍କୁ ମଧ୍ୟ ଖାଇବାକୁ ଦେଇପାରିବେ। କିନ୍ତୁ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ପିଲାମାନଙ୍କର ସୂତକ ସମୟଟି ଯେତେବେଳେ ଆରମ୍ଭ ହୋଇଯାଉଅଛି ସନ୍ଧ୍ୟା 5ଟା 57 ମିନିଟରେ, ତାପରେ ଆଉ ପିଲାମାନଙ୍କୁ କିମ୍ବା ବୁଢ଼ାବୁଢ଼ୀ ଲୋକମାନଙ୍କୁ କିଛି ମଧ୍ୟ ଖାଇବାକୁ ଦେବେ ନାହିଁ। ଆଉ କିଛି ଲୋକମାନଙ୍କର ପ୍ରଶ୍ନ ରହିଥାଏ ଯେ ପାଣି ପିଇପାରିବୁ କି ନାହିଁ, ବାଥରୁମ୍ ଯାଇପାରିବୁ କି ନାହିଁ। ସେ ବ୍ୟକ୍ତିମାନେ ମନେ ରଖନ୍ତୁ ଯେ ସୂତକ ସମୟ ଆରମ୍ଭ ହେବା ପୂର୍ବରୁ ଆପଣମାନେ ଯେଉଁ ପାଣି ପିଉଛନ୍ତି, ସେ ପାଣିରେ କୁଶଘାସ କିମ୍ବା ତୁଳସୀ ପତ୍ର ପକାଇକି ରଖନ୍ତୁ ଏବଂ ଯେତେ ପର୍ଯ୍ୟନ୍ତ ଗ୍ରହଣ ଲାଗିନି ସେତେ ପର୍ଯ୍ୟନ୍ତ ଆପଣମାନେ ପାଣି ପିଇପାରିବେ ଆଉ ତା ସହିତ ଆପଣମାନେ ବାଥରୁମ୍ ମଧ୍ୟ ଯାଇପାରିବେ। କିନ୍ତୁ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଯେତେବେଳେ ଗ୍ରହଣ ଲାଗିଯିବ 9ଟା 58 ମିନିଟ୍ ଠାରୁ ଘଣ୍ଟେ 26 ମିନିଟ୍ ପର୍ଯ୍ୟନ୍ତ, ଏହି ସମୟରେ ଆପଣମାନେ ପାଣି ମଧ୍ୟ ପିଇପାରିବେ ନାହିଁ ଏବଂ ବାଥରୁମ୍ ମଧ୍ୟ ଆପଣମାନେ ଯାଇପାରିବେ ନାହିଁ। ଆଉ ଏହି ସମୟରେ ଆପଣମାନେ କିଛି ମୂଳମନ୍ତ୍ର ମଧ୍ୟ କରିପାରିବେ ନାହିଁ। ଯେତେ ସମୟ ପର୍ଯ୍ୟନ୍ତ ଗ୍ରହଣ ଲାଗି ରହୁଅଛି, ଆପଣମାନେ କିଛି ମଧ୍ୟ କରିପାରିବେ ନାହିଁ। ଆଉ ଗୋଟିଏ ବଡ଼ କଥା ମନେ ରଖନ୍ତୁ ଯେ ଚନ୍ଦ୍ରଗ୍ରହଣ ସମୟରେ ଚୈତନ୍ୟ ମହାପ୍ରଭୁ ଜନ୍ମ ହୋଇଥିଲେ ଏବଂ ସେହି ସମୟରେ ସମସ୍ତ ଲୋକମାନେ ଗଙ୍ଗା ନଦୀରେ ପଶି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଭଳି ସମସ୍ତେ ଗଙ୍ଗା ନଦୀରେ ଆଣ୍ଠେ ପେଟେ ବୁଡ଼ି ଭଗବାନଙ୍କର ନାମ ଜପ କରିଥିଲେ। କାରଣ ଚନ୍ଦ୍ରଗ୍ରହଣ କରିଥିଲେ ଲର୍ଡ଼ ଚୈତନ୍ୟ ମହାପ୍ରଭୁ। ଏହି କାରଣରୁ ଚନ୍ଦ୍ରଗ୍ରହଣ ସମୟରେ ଭଗବାନଙ୍କର ନାମ ଜପ କରିବା ଉଚିତ। କାହିଁକିନା ଯେତେବେଳେ ସାରା ବିଶ୍ୱ ଭଗବାନଙ୍କର ନାମ ଜପ କରୁଥିଲେ, ସେ ସମୟରେ ଗୌର ରାୟ ଜନ୍ମଗ୍ରହଣ କରିଥିଲେ। ଏଥିପାଇଁ ଗ୍ରହଣ ଲାଗିବା ପୂର୍ବରୁ କିଛି ବ୍ୟକ୍ତିମାନେ ଗଙ୍ଗା ନଦୀରେ କିମ୍ବା ସାଧାରଣ ନଦୀରେ ମଧ୍ୟ ଭଗବାନଙ୍କର ନାମ ଜପ କରି କରି ରହିଥାନ୍ତି। ଆଉ ଗ୍ରହଣ ଛାଡ଼ିଗଲା ପରେ ସେ ନଦୀରୁ ସ୍ନାନ କାର୍ଯ୍ୟ ସାରି ଘରକୁ ଆସିଥାନ୍ତି। କିନ୍ତୁ ଏସବୁ ତ ସମ୍ଭବ ନୁହେଁ। ସେଥିପାଇଁ ଆପଣମାନେ ପାଖରେ କିଛି ଗଙ୍ଗା ଜଳ ରଖନ୍ତୁ ଏବଂ ଗ୍ରହଣ ଛାଡ଼ିଗଲା ପରେ ପାଣିରେ କିଛି ଗଙ୍ଗା ଜଳ ପକାଇ ଆପଣମାନେ ସ୍ନାନ କରିନିଅନ୍ତୁ। ଆଉ ଯେଉଁ ବ୍ୟକ୍ତିମାନଙ୍କ ପାଖରେ ଗଙ୍ଗା ଜଳ ନାହିଁ, ମା ଗଙ୍ଗା ଦେବୀଙ୍କର ନାମ ଧରି ଆପଣମାନେ ସ୍ନାନ କରିନିଅନ୍ତୁ। ଏବଂ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଯେତେବେଳେ ଆପଣମାନେ ସ୍ନାନ କରିବାକୁ ଯାଉଛନ୍ତି, ଆପଣମାନେ ପିନ୍ଧିଥିବା କପଡ଼ା ପତ୍ରକୁ ଆପଣମାନେ ଭଲ ଭାବରେ ଧୋଇ ନିଅନ୍ତୁ ଏବଂ ସ୍ନାନ କାର୍ଯ୍ୟ ସାରି ଘରକୁ ଫେରନ୍ତୁ। ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଗ୍ରହଣ ଛାଡ଼ିଗଲା ପରେ ରାତିରେ ଯେଉଁ ବ୍ୟକ୍ତିମାନେ ସ୍ନାନ କରିପାରୁନାହାନ୍ତି, ସେ ବ୍ୟକ୍ତିମାନେ ସକାଳୁ ପାହାନ୍ତିଆରେ ଉଠି ସ୍ନାନ କାର୍ଯ୍ୟ କରିପାରିବେ। ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଯେଉଁ ବ୍ୟକ୍ତିମାନେ ବେଡ଼୍ କିମ୍ବା ଖଟରେ ଶୋଉଛନ୍ତି, ସେ ବ୍ୟକ୍ତିମାନେ ଜମା ମଧ୍ୟ ଖଟ କିମ୍ବା ବେଡ଼୍ରେ ଶୁଅନ୍ତୁ ନାହିଁ, ନହେଲେ ଆପଣଙ୍କୁ ଖଟ କିମ୍ବା ବେଡ଼୍ ଧୋଇବାକୁ ପଡ଼ିବ। ସେଥିପାଇଁ ଆପଣମାନେ କିଛି ବିଛଣା ନେଇକି ଅଲଗା ଜାଗାରେ ଶୁଅନ୍ତୁ ଏବଂ ପାହାନ୍ତିଆରେ ଉଠି ଆପଣମାନେ ଶୋଇଥିବା ବିଛଣା ବା ଲୁଗାପଟାକୁ ଧୋଇ ନିଅନ୍ତୁ। ଆଉ ତା ସହିତ ଆପଣ ମଧ୍ୟ ଭଲ ଭାବରେ ସ୍ନାନ କାର୍ଯ୍ୟ ସାରି ନିଅନ୍ତୁ।
ଆଉ ଖାସ୍ କରି ଆପଣମାନେ ଗୋଟିଏ କଥା ମନେ ରଖନ୍ତୁ ଯେ ଗ୍ରହଣକୁ କାହିଁକି ଏତେ ମହତ୍ତ୍ୱ ବା ପାଳନ କରାଯାଇଥାଏ। କାହିଁକିନା ଗ୍ରହଣ ସମୟରେ ଆପଣମାନେ ଯାହା ମଧ୍ୟ ନୀତି ନିୟମ ସହିତ ପାଳନ କରିବେ, ଆପଣଙ୍କୁ 100 ନୁହେଁ 1000 ଗୁଣା ଲାଭ ମିଳିଥାଏ। ଖାସ୍ କରିକି ଗ୍ରହଣ ସମୟରେ ପାଖରେ ଗଙ୍ଗାଜଳ ରଖି ମନ୍ତ୍ର ଜପ କରିପାରୁଛନ୍ତି, ତାହେଲେ ଆପଣଙ୍କୁ 1 କୋଟିର ଲାଭ ଆପଣମାନଙ୍କୁ ମିଳିଥାଏ। ଏଥିପାଇଁ ଆପଣମାନେ କିଛି ମନ୍ତ୍ର ଜପ କରିବାକୁ ଚେଷ୍ଟା କରନ୍ତୁ, ନହେଲେ ଆପଣମାନେ ଭଗବାନଙ୍କର ନାମ ତ ନିଶ୍ଚିନ୍ତ ଜପ କରନ୍ତୁ। ଖାସ୍ କରି ତ ଆପଣମାନଙ୍କୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯେତେ ସମୟ ପର୍ଯ୍ୟନ୍ତ ଗ୍ରହଣ ଲାଗିକି ରହିବ, ସେତେ ସମୟ ପର୍ଯ୍ୟନ୍ତ ଏହି ମନ୍ତ୍ରକୁ କଣ୍ଟିନ୍ୟୁ ଜପ କରି ଚାଲନ୍ତୁ। ଦେଖିବେ ଆପଣମାନେ 1 କୋଟି ପର୍ଯ୍ୟନ୍ତ ଲାଭ ଏବଂ ବେନିଫିଟ୍ ପାଇପାରିବେ। ଏବଂ ଯେଉଁ ବ୍ୟକ୍ତିମାନେ ମନ୍ତ୍ର ଜପ କରିପାରୁନାହାନ୍ତି, ତାହେଲେ ଭଗବାନଙ୍କର କୀର୍ତ୍ତନ ଶୁଣନ୍ତୁ। କିନ୍ତୁ ମନେ ରଖନ୍ତୁ ଯେ ଭଗବାନଙ୍କର ମନ୍ତ୍ର ଜପ କରନ୍ତୁ କିମ୍ବା ଭଗବାନଙ୍କର କୀର୍ତ୍ତନ ଶୁଣନ୍ତୁ, ଆପଣଙ୍କର ଠାକୁର ଘର ବା ପୂଜା ଘରର କବାଟ କିମ୍ବା ପରଦା ବିଲକୁଲ ମଧ୍ୟ ଖୋଲିବେ ନାହିଁ, ସମ୍ପୂର୍ଣ୍ଣ ବନ୍ଦ କରିକି ରଖନ୍ତୁ। ଆଉ ତା ସହିତ ଆପଣମାନେ ଭଗବାନଙ୍କର ପୂଜା ମଧ୍ୟ କରିପାରିବେ ନାହିଁ। ଯାହା ମଧ୍ୟ କରିବେ ନିଜ ଭକ୍ତି ଅନୁସାରେ ଏବଂ ନିଜ ଶ୍ରଦ୍ଧା ଅନୁସାରେ କରନ୍ତୁ। ଏବଂ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଗ୍ରହଣ ଲାଗିଲା ପରେ ଆପଣମାନେ ବାହାରକୁ ବିଲକୁଲ ମଧ୍ୟ ବାହାରନ୍ତୁ ନାହିଁ, ସମ୍ପୂର୍ଣ୍ଣ କବାଟ ଝରକା ବନ୍ଦ କରିକି ରଖନ୍ତୁ। ଆଉ ତା ସହିତ ଖାଲି ଆଖିରେ ବିଲକୁଲ ମଧ୍ୟ ଚନ୍ଦ୍ରକୁ ଦେଖନ୍ତୁ ନାହିଁ, କାହିଁକିନା ଗ୍ରହଣ ସମୟରେ ବହୁତ ନେଗେଟିଭ୍ ଏନର୍ଜି ପଡ଼ିଥାଏ। ଏବଂ ଖାସ୍ କରିକି ଗର୍ଭବତୀ ମହିଳାମାନେ ଗ୍ରହଣ ଲାଗିବା ପୂର୍ବରୁ ବାହାରକୁ ବାହାରନ୍ତୁ ନାହିଁ କିମ୍ବା ଚନ୍ଦ୍ରକୁ ଦେଖନ୍ତୁ ନାହିଁ। ଏବଂ ଯେତେ ସମୟ ପର୍ଯ୍ୟନ୍ତ ଗ୍ରହଣ ଲାଗିକି ରହିବ, ଗର୍ଭବତୀ ମହିଳାମାନେ ଶୁଅନ୍ତୁ ନାହିଁ। ପାଖରେ ଗୋଟିଏ ନଡ଼ିଆ ରଖି ଭଗବାନଙ୍କର ନାମ ଜପ କରନ୍ତୁ। ଏବଂ ଅଧିକାରୁ ଅଧିକା ଗର୍ଭବତୀ ମହିଳାମାନେ ସତର୍କ ଏବଂ ସାବଧାନ ରହିବାକୁ ଚେଷ୍ଟା କରନ୍ତୁ। ଏବଂ ଗ୍ରହଣ ଛାଡ଼ିଗଲା ପରେ ଆପଣମାନେ ଘର ଦ୍ୱାରକୁ ପୋଛାପୋଛି ଧୁଆଧୋଇ କରି, ପିନ୍ଧିଥିବା ଲୁଗାପଟାକୁ ଧୁଆଧୋଇ କରି ପାଣିରେ ଗଙ୍ଗାଜଳ ମିଶାଇ ଆପଣ ମଧ୍ୟ ସ୍ନାନ କରିନିଅନ୍ତୁ।